ନୂଆ ସରକାର ଆସିଲା ପରେ ଯେଉଁ ବିକାଶର ଧାରାକୁ ଯେଉଁ ଗୁରୁତ୍ୱ ଦେଇଛି ସରକାର, ତା ପରିପ୍ରେକ୍ଷୀରେ ଆଜି ରାମଚନ୍ଦ୍ରପୁର ପଞ୍ଚାୟତ, ଚିକିଟି ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ବଡ଼ପଲଙ୍କ ଗ୍ରାମରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତାପରେ ସୁଭଦ୍ରା ଶକ୍ତି କେନ୍ଦ୍ର ଏବଂ ପ୍ରଧାନ ସମାଜ ଘର ଆଜି ଉଦ୍ଘାଟିତ ହେଇଛି। ଆଉ ଆମ ନିର୍ବାଚନ ମଣ୍ଡଳୀରେ ବିକାଶର ଧାରାକୁ ଆଗକୁ ନେବା ପାଇଁ ବହୁ ବିକାଶ ପ୍ରକଳ୍ପ ପ୍ରତ୍ୟେକ ପଞ୍ଚାୟତରେ ତାକୁ କାମ ଚାଲୁ ରହିଛି। ତେଣୁ ଆମେ ଚିକିଟିକି ଆଗକୁ ନେବା ପାଇଁ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ସରକାରୀ କ୍ଷେତ୍ରରେ କୁହନ୍ତୁ, ଯେଉଁଠି ଯାହା ଆବଶ୍ୟକ ପଡ଼ୁଛି ସେ ବିକାଶ ଧାରାକୁ ନେବା ପାଇଁ ଆମର ଚେଷ୍ଟା ଜାରି ରହିଛି। ତେଣୁ ଆଜି ଏଇ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଆହୁରି ବହୁ ଡେଭଲପମେଣ୍ଟ କାମ, ପିଇବା କଥା, ପାଣି କଥା କୁହନ୍ତୁ କି ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ଆମ ଅଞ୍ଚଳରେ ଆନ୍ଧ୍ର ଓଡ଼ିଶା ସେଣ୍ଟରକୁ ମଧ୍ୟ ଯେଉଁ 5ଟି ରାସ୍ତା ମଧ୍ୟ ଅଳ୍ପ ଦିନରେ ତାର କାମ ମଧ୍ୟ ଆଜି ଆରମ୍ଭ ହେବ, ଏଥର ଆଉ 2-4 ଦିନ ଭିତରେ ଆରମ୍ଭ ହେବ। ତେଣୁ ବହୁ ପ୍ରକଳ୍ପ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ଚାଲିଛି। ଆଉ ନିଶ୍ଚିତ ଭାବରେ ଯେଉଁ ନୂଆ ସରକାର 2036 ବେଳକୁ ଯେଉଁ ବିକଶିତ ଓଡ଼ିଶା, 2047 ବେଳକୁ ଯେଉଁ ବିକଶିତ ଭାରତର ଲକ୍ଷ୍ୟ ନେଇକି ଆଗକୁ ଯାଉଛନ୍ତି, ତାର ଯେଉଁ ଲକ୍ଷ୍ୟ ରହିଛି 2036 ବେଳକୁ, ତାର ଏଇ ଲକ୍ଷ୍ୟ ନେଇକି ଏଇ ବିକାଶ ଧାରା ଆଗକୁ ଲାଗିଯାଇଛି।